ଗୋଟିଏ ନେତା ଯାହାଙ୍କୁ ବିଶ୍ୱାସ ଭରସା କରନ୍ତି ସାରା ଓଡ଼ିଶା। ବିଜୁ ଜନତା ଦଳ ପକ୍ଷରୁ ସମଗ୍ର ଓଡ଼ିଶାରେ ଏକ ପଦଯାତ୍ରା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଆଲୋକପାତ କରି ସରକାରଙ୍କ ସମସ୍ୟା ସମାଧାନ କରିବା ମୂଳ ଲକ୍ଷ୍ୟ। ସେହିପରି ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଏସଡି ଶ୍ରୀଯୁକ୍ତ ଗୋପବନ୍ଧୁ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗାଁ ଗାଁ ବୁଲି ଲୋକମାନଙ୍କ ନିକଟରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହ ସମସ୍ୟାର ସମାଧାନ କରିବାରେ ଅଗ୍ରଣୀ ନାୟକ ସାଜିଛନ୍ତି ଗୋପବନ୍ଧୁ ଦାସ। ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସୁଖ ଦୁଃଖ ବୁଝିବା ସହ ସରକାରଙ୍କ ଯୋଜନା ଗାଁ ଗାଁରେ ପହଞ୍ଚିଛି କି ନାହିଁ, ଏହି ପଦଯାତ୍ରାର ଲକ୍ଷ୍ୟ ଏହା। ତେବେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଆରମ୍ଭ ହୋଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି।
ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଯେଉଁ ପଦଯାତ୍ରା ଚାଲିଛି, ରଙ୍ଗୋଇଲୁଣ୍ଡା ବ୍ଲକରେ ପର୍ଯ୍ୟାୟକ୍ରମେ ଚାଲିଛି। ଆଜି ହଳଦିଆପଦର ରଙ୍ଗୀପୁର ପଞ୍ଚାୟତରେ ଦୁଇ ଗୋଟି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ସମସ୍ତ ବିଜୁ ଜନତା ଦଳ ରଙ୍ଗୋଇଲୁଣ୍ଡା ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ସମସ୍ତେ ଆମେ ଦୁଇ ଖଣ୍ଡ ପଞ୍ଚାୟତ ବୁଲି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତ ଜନସାଧାରଣଙ୍କ ପାଇଁ ଯେଉଁ ଯୋଜନା ଅଛି, ସେ ଯୋଜନା ଘର ଘରେ ପହଞ୍ଚିବା ପାଇଁ ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟକୁ ଆଜି ପ୍ରତିପାଦନ କରୁଛୁ ରଙ୍ଗୋଇଲୁଣ୍ଡା ବ୍ଲକର ଦୁଇ ଗୋଟି ପଞ୍ଚାୟତରେ। ଏବଂ ମହିଳାମାନଙ୍କର ସହଯୋଗ, ମହିଳାମାନଙ୍କର ଯେଉଁ ଆଗ୍ରହରେ ମହିଳାମାନେ ଆଜି ବହୁ ସଂଖ୍ୟାରେ ସାମିଲ ହୋଇଥିଲେ ପଦଯାତ୍ରାରେ। ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ 70 ଲକ୍ଷ ପରିବାରକୁ, 70 ଲକ୍ଷ ମହିଳାମାନଙ୍କୁ ଯେଉଁ ଯୋଗେଇ ଆଜି ଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଏବଂ ଆଜିର ପଦଯାତ୍ରାରେ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଗତ 2 ତାରିଖ ତ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗୋଇଲୁଣ୍ଡା ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ରଙ୍ଗୀପୁର ପଞ୍ଚାୟତରେ ଏ ଜନସମ୍ପର୍କ ଯାତ୍ରା ପଦଯାତ୍ରା ପହଞ୍ଚିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଫଳ ଯୋଜନା, ଯେଉଁ ବହୁତ ବଢ଼ିଆ ଯୋଜନା ସାଧାରଣ ଲୋକଙ୍କ ପାଇଁ, ସେଗୁଡ଼ିକ ପହଞ୍ଚୁଛି ଲୋକଙ୍କ ପାଖରେ, ତାର ସଫଳ ରୂପାୟନ ହେଇପାରୁଛି କି ନାହିଁ, ଲୋକ ସେ ଯୋଜନା ବିଷୟରେ ଜାଣିପାରୁଛନ୍ତି କି ନାହିଁ, ଯଦି ଜାଣିପାରୁଛନ୍ତି ପହଞ୍ଚୁଛି କି ନାହିଁ, ଏଇସବୁ ପହଞ୍ଚିବା ପାଇଁ, ଏଇସବୁର ବାର୍ତ୍ତା ଦେବା ପାଇଁ ଏ ପଦଯାତ୍ରାର ଆଜି ମୁଖ୍ୟ ଉଦ୍ଦେଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା 2 ତାରିଖଠୁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ା, ପ୍ରତ୍ୟେକ ସାହିରେ ଯାଇକି ଆପଣମାନେ ଲୋକଙ୍କ ପାଖରେ ପହଞ୍ଚିବେ। ଆମେ ଆଜି ଲୋକଙ୍କ ପାଖରେ ପହଞ୍ଚୁ, ସାଧାରଣ ସଭା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁ। ଆଗାମୀ ଦିନରେ ଆମର ପଦଯାତ୍ରା ଆହୁରି କଣ୍ଟିନ୍ୟୁ ରହିବ। ଆଉ ଏଇ ପ୍ରତ୍ୟେକ ପଞ୍ଚାୟତରେ ଏଇ ଯୋଜନାର ରୂପାୟନ କେମିତି ହେଇପାରୁଛି ଆମେ ପଚାରି ବୁଝିବୁ, ଲୋକଙ୍କ ସମସ୍ୟାକୁ ଟିପିକି ନେବୁ, ପ୍ରଶାସନ ପାଖରେ ପହଞ୍ଚେଇବୁ, ସେମାନଙ୍କର ସୁବିଧା ଅସୁବିଧା କେମିତି ସୁବିଧା କେମିତି ହେବ, ସେ ଲୋକମାନେ କେମିତି ଠିକ୍ରେ ପାଇପାରିବେ, ସବୁକିଛି ଯୋଜନା ଯେମିତି ସଫଳ ରୂପାୟନ ହେଇପାରିବ, ଆର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଚିକୁନଙ୍କ ସହ ଶିବାନୀ ଶାସ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।